ଆରେ ହାଏ, ଜୟ ଶ୍ରୀରାମ। ମୁଁ ବିକୁସାନ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ବର୍ତ୍ତମାନ ଦେଖୁଛ, ମୁଁ ଆସିଛି ରାମେଶ୍ୱର। ମାନେ ସକାଳୁ ଆସିଲାଣି। ଦେଖିବା ତ, ଏ ଯେଉଁ ତିନିଟା ଯେଉଁ ମନ୍ଦିର ଦେଖାହେଉଛି, ଟିକେ ଦର୍ଶନ କରିବା ଆଜି। ଆଉ ଏଠି ଅଛନ୍ତି ମାନେ ଶିବ ପାର୍ବତୀ, ତାପରେ ରାମ ଲକ୍ଷ୍ମଣ ସୀତା, ତାପରେ ହନୁମାନ ବିରାଜମାନ ଅଛନ୍ତି। ଚାଲ ଦେଖିବା, ମନ୍ଦିର ଟିକେ ପରିଦର୍ଶନ କରିବା, ମନ୍ଦିର ଦେଖିବା କେମିତି ହେଇଛି କ'ଣ। ବର୍ତ୍ତମାନ ଗାଇସ୍, ତମେମାନେ ଦେଖିବା ତ, ଇଏ ହେଉଛି ମନ୍ଦିର, ମାନେ ବହୁ ବର୍ଷର ମନ୍ଦିର ଇଏ। ଏପଟେ ଅଛନ୍ତି ନୃସିଂହ। ଭିଡ଼ିଓ କରୁଛି ଟିକେ। ହଁ, କଲେ କିଛି ଅସୁବିଧା ନାହିଁ ତ? ଏପଟେ ଅଛନ୍ତି ହନୁମାନ। ଦେଖ, ଇଏ ହେଉଛି ମନ୍ଦିର ଦୃଶ୍ୟ ଇଏ। ଏପଟେ ବର୍ତ୍ତମାନ ଅଛନ୍ତି ସଙ୍କଟମୋଚନ ମହାବୀର ହନୁମାନଜୀ ବିରାଜମାନ କରିଛନ୍ତି। ଏପଟେ ବର୍ତ୍ତମାନ ଭଜନ କୀର୍ତ୍ତନ ହେବ। ଏଠି ସବୁ ମାଇକ୍ ଫାଇକ୍ ସବୁ ସିଷ୍ଟମ୍ ଚାଲିଛି। ଏପଟେ ରାମ ଲକ୍ଷ୍ମଣ ସୀତା ଦେଖିପାରୁଥିବେ ତମେମାନେ, କେତେ ସୁନ୍ଦର ଦେଖାଯାଉଛି। ଜୟ ଶ୍ରୀରାମ। ପୁରା ଭିତରକୁ ହଁ ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି। ଜୟ ଶ୍ରୀରାମ। ମନ୍ଦିର କିନ୍ତୁ ଭଲ ହେଇଛି ନାଇଁ କି? ଏପଟେ ଅଛନ୍ତି ଶିବ, ନବଗ୍ରହ। ଇଏ ହେଉଛି ଚାରିପଟ। ମାନେ ଏତେ ସୁନ୍ଦର ମନ୍ଦିର ଆମେ ଦେଖିନଥିଲୁ ଜମା। ବଢ଼ିଆ ହେଇଛି ମନ୍ଦିର। ଜୟ ଶିବ।
ମନ୍ଦିର ପୂଜା।
ତମେ ମନ୍ଦିର ପୂଜା ଭାଇନା କି? ମାନେ ମନ୍ଦିର ମାନେ କେତେ ବର୍ଷ ଟିକେ କହିପାରିବେ କି? ମନ୍ଦିର ମାନେ କେମିତି ତିଆରି ହେଲା, କେମିତି କ'ଣ ହେଲା?
3 ବର୍ଷ ହେଲା। ଆଗରୁ ଗୋଟେ ଭଲ ମନ୍ଦିର ଥିଲା, ସେ ମହାବୀର ସେଠି ଯୋଉ ଅଛନ୍ତି ପଥର ମୂର୍ତ୍ତି, ସେ ଗେଟ୍।
ହଁ ହଁ
ତାଙ୍କ ଲକ୍ଷ୍ୟ ଥିଲା ଜୀବନ କରିବା କରିବା। ଗୋଟିଏ ମନ୍ଦିର, ଗାଁରୁ ଅନୁଦାନ କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଅନୁଦାନ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ହେଲେ ଆଉ ଟିକେ ଭଲ ହୁଅନ୍ତା ନାଇଁ କି?
ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି।
ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଦରମା ସବୁ ହାତରୁ ଦେଇଛନ୍ତି।
ଏସବୁ ହାତରୁ ହେଇଛି ନାଇଁ କି?
ମୋର ଦରମା, ଭୋଗରାଗ ସବୁ ହାତରୁ।
ଯାଉ, ସେତିକି ତ ମାନିବାକୁ ପଡ଼ିବ। ସେମିତି ଲୋକ କିଛିଟା ଅଛନ୍ତି ବୋଲି ସବୁ ଚାଲିଛି ନାଇଁ କି?
କିଛି ଚାଲିଛି।
ପୃଥିବୀ ଚାଲିଛି।
ତୁମେ କ'ଣ ଗାୟକ?
ନା, ମୁଁ ଟିକେ
ସୁନ୍ଦର ଭାବରେ କହିପାରୁଛ
ସିଏ ଭଲ ଗାଇବେ।
ଆସନ୍ତୁ।
ଇଏ ହେଉଛି ମନ୍ଦିରର ଦୃଶ୍ୟ। ଦେଖିପାରୁଥିବ ଗାଇସ୍, ମାନେ ମନ୍ଦିରଟା କେତେ ସୁନ୍ଦର ହେଇଛି। ମୁଁ ବି ଜାଣିନଥିଲି ମାନେ ମନ୍ଦିର ଏଠି ଅଛି ବୋଲି। ହଁ, କାରୁକାର୍ଯ୍ୟ ତମେ ଦେଖ। ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ମନ୍ଦିର ଭାଇନା କେତେ ବର୍ଷ ହେଲା? ମନ୍ଦିର 3 ବର୍ଷ ହେଲା। ମାନେ ମନ୍ଦିର ଯୋଉଭଳିଆ କାରୁକାର୍ଯ୍ୟ ହେଇଛି, ମାନେ ତମେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ମୁଁ ତମକୁ ଦେଖାଉଛି ମନ୍ଦିର ମାନେ କେମିତି ତିଆରି ହେଇଛି। ଗାଇସ୍, ତମେ ଦେଖିପାରୁଥିବ, ମାନେ ସେଠି ରାମ ଲକ୍ଷ୍ମଣ ସୀତା ମାନେ ଯାଉଛନ୍ତି, ସେ ବନକୁ ଯାଉଛନ୍ତି, ମାନେ କୋଉ ଭଳିଆ ଚିତ୍ର ହେଇଛି ଦେଖ। ଏଠି ହନୁମାନଜୀ ମାନେ ଲଙ୍କା ଦହନ କରିଛନ୍ତି, ମାନେ ଲାଞ୍ଜରେ ନିଆଁ ସବୁ ଜଳେଇ ଦେଇଛନ୍ତି ଲଙ୍କାକୁ। ମାନେ ଦେଖୁଥିବ କୋଉ ଭଳିଆ ମାନେ ସବୁ ତିଆରି ହେଇଛି। ଏପଟେ ହନୁମାନ ଉଡ଼ିକି ଯାଉଛନ୍ତି, ଏଠି ରାମ ତୀର ମାରୁଛନ୍ତି। ଏଠି ଅଶୋକ ବନରେ ସୀତା ମାତାଙ୍କର ଆଉ ହନୁମାନଙ୍କର ଦେଖା ହେଇଛନ୍ତି, ଭଳିଆ ଦେଖାଯାଉଛି। ଏଠି ନାଉରୀରେ ସୀତା ମାତା ଆଉ ଲକ୍ଷ୍ମଣ ଯାଉଛନ୍ତି। ମାନେ ଚିତ୍ର ମାନେ ପୁରା ସୁନ୍ଦର ହେଇଛି, ପୁରା ମାନେ କାରୁକାର୍ଯ୍ୟ ପୁରା ସୁନ୍ଦର। ଏଠି ଶିବ ପାର୍ବତୀ ହେଲା। ଏ ତ ରାମ।
କେତେ ଲୋକ ତ
ଏପଟେ ଶିବ।
108 ପଦ୍ମ ଯୋଉ ଚୋରି, ରାମ ଯୋଉ ପୂଜା କରୁଥିଲେ, ସେଇ ଗୋଟିଏ ପଦ୍ମକୁ ଚୋରେଇଛନ୍ତି ଠାକୁରାଣୀ।
ହଁ ହଁ
ସେ ଆଖି ତାଡ଼ୁଛନ୍ତି, ମୋ ନାଁ ତ ପଦ୍ମଲୋଚନ, ଆଖି ତାଡ଼ୁଛନ୍ତି ତୀରରେ।
ହଁ, ଏ ବଢ଼ିଆ ସୁନ୍ଦର ହେଇଛି। ଦେଖିବା ତ ମାନେ କେତେ ସୁନ୍ଦର ହେଇଛି ମନ୍ଦିର। ମାନେ ମୁଁ ମାନେ ଜାଣିପାରୁଥିବ ଶିବ। ଆକ୍ଚୁଆଲି ଏଠି ମାନେ କ'ଣ କ'ଣ ହେଉଛି? ଯଜ୍ଞ ଫଜ୍ଞ ବି ହେଉଛି?
ଯଜ୍ଞ ହେଉଛି।
ଦେଖିପାରୁଥିବ, ଏଠି ଯଜ୍ଞ ହେଉଛି, ମାନେ କୋଉ ମାନେ ଜଣେ ଲୋକ?
ଜଣେ ଲୋକ କରୁଛନ୍ତି। କେହି ପଇସା କୋଉଠୁ ଆଦାୟ ନାହିଁ, ଟଙ୍କାଟା ଦରକାର ନାହିଁ।
ମାନେ ଗାଇସ୍, ତମେମାନେ ଜାଣିପାରୁଥିବ, ଯଦି ଏ ମନ୍ଦିର ଯଦି ଗଭର୍ଣ୍ଣମେଣ୍ଟ ନେଇଯାଆନ୍ତା, ତାହେଲେ ଆହୁରି କିଛି ଲୋକମାନେ ସୁବିଧା ପାଇପାରନ୍ତେ, ଭକ୍ତମାନେ ସବୁଆଡ଼ୁ ଆସନ୍ତେ, ମାନେ ଭଲ ହୁଅନ୍ତା। କାହିଁକିନା ଇଏ ମନ୍ଦିର ମାନେ ଭାଇନା ଜଣେ, ସିଏ ମାନେ ତାଙ୍କ ନିଜ ହାତରୁ ମାନେ ଏସବୁ କରିଛନ୍ତି, ମାନେ ମାନିବାକୁ ପଡ଼ିବ।
ଯୋଗାଯୋଗ ବି ଅଛି। କି କାର୍ତ୍ତିକ।
ମାନେ କୋଉ ବର୍ଷକୁ ଇଏ ଯଜ୍ଞ ହେଉଛି ଭାଇନା?
ରାମ ଜନ୍ମ, ରାମ ଜନ୍ମ।
ରାମ ମାନେ ରାମନବମୀ। ଯାଅ, ଭଲ ହେଇଛି।
3 ଦିନ ଯଜ୍ଞ ହୁଏ ରାମ।
ତିନି ଜଣ ମାନେ ଇଏ ଯୋଉ ଯଜ୍ଞ ହେଉଛି, ରାମନବମୀ କି ଯଜ୍ଞ ହେଉଛି, 3 ଦିନ ଯଜ୍ଞ। ଆମର ଇଏ ଭାଇନା ଅଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ତମେ। ଭାଇନା ତ କହିଲେ ସବୁ କଥା ମନ୍ଦିର ବିଷୟରେ। ମାନେ ଏଇନା ଭଜନ କୀର୍ତ୍ତନ ହବ ସନ୍ଧ୍ୟାବେଳେ।
ସେ କି ଆମର ଯୋଉ ହର ପାର୍ବତୀ, ସେ ମାର୍ବଲ।
ମାର୍ବଲ।
କିନ୍ତୁ ଗୋଟିଏ ମୁଦି ବି ତାଙ୍କର ଫାଙ୍କା ନାହିଁ। ତମକୁ ଦେଖିବି, ନିକଟକୁ ଗଲେ ଦେଖିବ। ମୁଦି କି ଆମେ କୋଉଠି ଭୁଲ ଧରିପାରୁନୁ କି ଯୋଉ କୋଳରେ ଧରିଛନ୍ତି କାହାକୁ, ପାର୍ବତୀ ଧରିଛନ୍ତି ଗଣପତି କି ଇଏ ଧରିଛନ୍ତି କାର୍ତ୍ତିକକୁ। ଦେଖନ୍ତୁ, ଭିତରେ ଯାଇ ଦେଖନ୍ତୁ, ଏରି କରି ମୂର୍ତ୍ତି ଦେଖାଯାଉନଥିବ, ସେ ଦୌଡ଼ ପାଖକୁ ଗଲେ ଦେଖନ୍ତୁ। କୋଳରେ ଧରିଛନ୍ତି।
ଓମ୍ ନମଃ ଶିବାୟ। କୋଉଠି କୋଉଠି?
ଶିବଙ୍କ କୋଳରେ ଏ ଗଣପତି।
ଲାଇଟ୍ ଦଉନୁ, ମୋବାଇଲ ଲାଇଟ୍।
ତାଙ୍କ ପାଖରେ କାର୍ତ୍ତିକ ସଲାମ ପାର୍ବତୀ, ସେପାରେ କାର୍ତ୍ତିକେୟ ଅଛନ୍ତି ପଛପଟେ, ସେପଟ ଲାଇନ୍।
ମୁଁ କହିଲି, ଏଇ ଯୋଉ ମାର୍ବଲର ଯୋଉ ମୂର୍ତ୍ତି ଆସିଲା, ମାନେ କୋଉଠୁ ଆସିଥିଲା?
ଏଇଠୁ ଭୁବନେଶ୍ୱର ମାଢ଼।
ଭୁବନେଶ୍ୱର ନା?
ଯେତେଟା ସେଠି ମୁଁ ଥିଲି, ସେ ଯୋଉ ମନ୍ଦିର ଧଳା ମନ୍ଦିର, ସେ ମନ୍ଦିର ମାର୍ବଲ ମୂର୍ତ୍ତି ଗୁଡ଼ା ସେଇଠୁ ଆସିଛି।
ହଁ ହଁ
ଏଟା ବହୁତ ପଇସା ଲାଗିଛି, ଗୋଟେ 2-3
ହଁ, ହେଇ ସେ ହଁ, ଭଲ ହେଇଛି।
ସେ ମହାବୀରଙ୍କର ବି ଗୋଟିଏ କିଣିପାରିବନି, ସେ ମାର୍ବଲ ଏମିତି କରୁଛି, ସେ ହାତରେ ଧରିବାଠୁ ଆରମ୍ଭ କରି।
ତମେ ସବୁ ବରାଦ ଦେଇଛ, ଏଇ ସବୁ ତିଆରି ହେଇଛି ନାଇଁ କି?
ଅଛି, ଫଟୋ ନେଇକି ଅଛି।
ହଁ, ପର୍ବତଟା ବଢ଼ିଆ ହେଇଛି ଆଉ। ତମେମାନେ ଦେଖିବ ତ, ଏ ଯୋଉ ମାର୍ବଲ ତିଆରି ହେଇଛି, ମାନେ ଦେଖ କେତେ ସୁନ୍ଦର ଭାବରେ ମାନେ ତିଆରିଛନ୍ତି। ଜୟ ଶ୍ରୀରାମ। ରେଡ଼ି। ଏମିତି ଯେ ଏମିତି ହେଲେ ଭଲ ନା। ତ ଶିବ ପାର୍ବତୀ ମାନେ ଯୋଉ ବିରାଜମାନ କରିଛନ୍ତି।
ଗଣେଶ କାର୍ତ୍ତିକକୁ ଧରିଛନ୍ତି।
ଗଣେଶ କାର୍ତ୍ତିକକୁ ହାତରେ ଧରିଛନ୍ତି, ତାପରେ ଭାଇନା?
ହଁ, ପାର୍ବତୀ ଧରିଛନ୍ତି କାର୍ତ୍ତିକକୁ, ଗଣେଶ ଧରିଛନ୍ତି ଶିବ।
ଦି ଜଣ ପୁତ୍ରଙ୍କୁ ଧରିକି।
ଏଇଠି ଭଲ ହେଇଛି, ଭଲ ହେଇଛି। ସୁନ୍ଦର ମାନେ। ହଁ, ନବଗ୍ରହ ଉପରେ ତ ଉପରେ ବର୍ତ୍ତମାନ ଅଛି ନବଗ୍ରହ।
ସେ ଖୋଦିତ ହେଇକି ଯାଇଥିଲା, ଏଇ ହାଟ ପଥର ରହିଥିଲା।
ମାନେ ସବୁ ଖୋଦିତ ହେଇଛନ୍ତି ନା? ଏଇ ଯୋଉ ମୂର୍ତ୍ତି ଯୋଉ ଆସିଲା ଯୋଉ
ପଥର ହ୍ୱାଇଟଟା ଦେଖନ୍ତୁ, ପଥର ହ୍ୱାଇଟଟା ସେଟା କ୍ରେନ୍ରୁ ଉଠିଛି ଏଠି ଉପରକୁ, ତାପରେ ଆଉ ଛାତ ପଡୁଛି। କେତେ ହ୍ୱାଇଟ୍ ଦେଖୁଛନ୍ତି ନା? ପଦ୍ମ ହେଇଛି ଦେଖନ୍ତୁ ସେ।
ଦେଖିବ ତ, ଇଏ ଯୋଉ ପଥରଟା ହେଇଛି ବର୍ତ୍ତମାନ, ମାନେ କ୍ରେନରେ ଉଠିକି ମାନେ ତିଆରି ହେଇଛି, ମାନେ ଓରିଜିନାଲ ପଥର ହାଡ଼ପଦାରୁ ମାନେ ଆସିଛି ଓରିଜିନାଲ ପଥର।
ତିନିଟା ମନ୍ଦିର ଯାକ ଲାଗିଛି।
ମାନେ ତିନିଟା ମନ୍ଦିରରେ ଲାଗିଛି। ମାନେ ଆକୁ କେହି ଲୋକମାନେ ଟେକି ପାଇଲେନି, କ୍ରେନ୍ ଆସିକି ମାନେ ଏଟା ଟେକା ହେଇକି ମାନେ ତିଆରି ହେଇଛି ମନ୍ଦିର।
କେତେ ଉପରେ ଦେଖନ୍ତୁ।
ମାନେ କେତେ ଉପରେ ଦେଖ, ମାନେ ବଢ଼ିଆ କାମ ହେଇଛି ମନ୍ଦିର।
ପଦ୍ମ ହେଇଛି ଦେଖନ୍ତୁ, ସେ ଇଏ କରିଛି।
ମାନେ ପଦ୍ମ, ହଁ।
ଆରେ ମାନେ ଇଏ ହେଲେ 10 ଅବତାର। ଠାକୁରଙ୍କର କି ଅବତାର? ମୀନ, ହଁ।
ହଁ, ମୀନ।
ମୀନ, କଶ୍ୟପ, ବରାହ, ନୃସିଂହ, ଏସବୁ ଯୋଉ ବାମନ, ପରଶୁରାମ, ଏସବୁ 10।
କଚ୍ଛପ, ବରାହ, ହଁ, ହଁ।
ଇଏ ବି
ତ ହନୁମାନ ବାପ ନବଗ୍ରହ, ଯାହା ହଉ।
ଆଉ ଚାରିପାଖରେ ପାର୍ଶ୍ୱ ଦେବତା ତାଙ୍କର ନଳ, ନୀଳ, ଆମର ଇଏ, ଆମର ବରାହ, ଇଏ ଆମର ଜୟବିଜୟ, ତମେ ଘର କଥା ଭୁଲି
ତମେ ମାନେ ଦେଖିପାରୁଥିବ ଗାଇସ୍, ମାନେ କେତେ ବର୍ଷ, 80 ବର୍ଷ ପ୍ଲସ୍ କି 75 ବର୍ଷ ହେଲାଣି ତାଙ୍କୁ, ସେ କେମିତି ଦିଅଙ୍କ କାମରେ ହାରମୋନିୟମ ବଜାଉଛନ୍ତି, ମାନେ ମାନିବାକୁ ପଡ଼ିବ ତାଙ୍କୁ।
ବୁଢ଼ା ମୁଣ୍ଡ କାମ କରୁନି।
ଏମିତି ଲୋକ ଥିବା ଦରକାର। ଏମିତି ଲୋକ ହେଲେ କିଛି ଆଗକୁ କିଛି
କୌଣସି କଥା ସରପଞ୍ଚ ସେଟା ହେବା ଉଚିତ।
ଉନ୍ନତି ହେବ।
କିଛି କରନ୍ତୁ, ଲକ୍ଷ୍ୟ କରନ୍ତୁ।
ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଆଉ ଆପଣମାନେ ତ ମନ୍ଦିର ଦର୍ଶନ କଲେ। ଆମେ ବର୍ତ୍ତମାନ ଯାଇଥିଲୁ, ଆକ୍ଚୁଆଲି ଆମେ ଯାଇଥିଲୁ ରାମେଶ୍ୱର ନିରାକାରପୁର ହେଲା। ଯିବା ବାଟରେ ମାନେ ସେ ମନ୍ଦିରଟା ଦେଖିଲୁ, ଆମେ କହିଲୁ ଚାଲ ଯିବା ଆଜି ବୁଲିକି ଆସିବା। ଆଉ ମାନେ ମନ୍ଦିରଟା ଏତେ ମାନେ ସୁନ୍ଦର ହେଇଛି, ମାନେ କହିବାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କର। ରହିଲି, ଜୟ ଶ୍ରୀରାମ, ସୀତାରାମ।